ମୋର ଭୁଲ ହେଇଯାଇଛି ଭାଉଜ। ତମ ଉପରକୁ ହାତ ଉଠେଇ ଦେଇ ମୁଁ ବଡ଼ ଭୁଲ କରିଦେଇଛି। ଏଥିପାଇଁ ତମେ କ'ଣ ମୋତେ କ୍ଷମା କରିଦେବନି?
ହେ ସମ୍ଭବ, ଆରେ ଯୋଉ ହାତ ମତେ ସାରା ଜୀବନକୁ ଭରସା ଦେଇଥାନ୍ତା, ସେଇ ହାତ ଯୋଡ଼ି ତମେ ମତେ ଆଜି, ତମେ ଠିକ କରିଛ ସମ୍ଭବ, ଠିକ କରିଛ ତମେ, ଠିକ କରିଛ ତମେ। ଶୁଣ, ଏ ଶିଖା ବିଶ୍ୱାସ ରାୟ ଗୋଟେ ଅଶାନ୍ତ ଝଡ଼, I mean super cyclone ଠାରୁ ଆହୁରି ଭୟଙ୍କର। ମୋ ଜୀବନର ହସ ଖୁସି ହଜି ଯାଇଛି ମାନେ ଏ ଘରେ ମୁଁ କାହାକୁ ଶାନ୍ତିରେ ବଞ୍ଚେଇ ଦେବିନି। I myself Shikha Biswas Ray, BLLB from Kolkata. କୁହନ୍ତୁ ବାପା, କୁହନ୍ତୁ ମାମା, ମୋ ପାଇଁ ବର ବଦଳିଗଲା କେମିତି? କୁହନ୍ତୁ, ଜଣକ ବଦଳରେ ଆଉ ଜଣେ ବେଦୀ ଉପରେ ବସିଲା କେମିତି? କୁହନ୍ତୁ ବାପା, କୁହନ୍ତୁ ମାମା।
ଆରେ ମା, ଗୋଟାଏ ଅଘଟଣ ପାଇଁ ସବୁ ଓଲଟ ପାଲଟ ହେଇଗଲା ରେ ମା, ସବୁ ଓଲଟ ପାଲଟ ହେଇଗଲା।
ମୋ ସମ୍ଭବ ବମ୍ବେରୁ ଫେରୁଥିବା ବେଳେ ତା ଆଖିକୁ କିଏ ଏସିଡି ମାଡ଼ କରି ତା ଆଖିକୁ ନଷ୍ଟ କରିଦେଲା। ତୋ ବାପା ଆମ ଘରକୁ ପ୍ରସ୍ତାବ ଆଣି ଆସିଥିଲେ, ହେଲେ ସମ୍ଭବର ଆଖି ନଷ୍ଟ ହୋଇଯାଇଥିବା କଥା ଜାଣି ସେ ପୁଣି ମୁହଁ ଫେରେଇ ଚାଲି ଯାଉଥିଲେ।
ଆଉ ଆମ ଦି ପରିବାରର ମଙ୍ଗଳ ପାଇଁ ସେଦିନ ମୋରି ନିର୍ଦ୍ଦେଶରେ ବେଦୀରେ ସମ୍ଭବ ବଦଳରେ ସିଦ୍ଧାନ୍ତ ବସିଥିଲା।
ସିଦ୍ଧାନ୍ତ ସହିତ ତୋର ବାହାଘର ସରିଯାଇଛି। ସିଦ୍ଧାନ୍ତ ହଉଛି ତୋ ସ୍ୱାମୀ।
ନାହିଁ! ସମ୍ଭବ ଅନ୍ଧ ହୋଇଯାଇଥିଲେ ବି ମୋ ଆଖିରେ ସେ କଣ ଦୁନିଆକୁ ଦେଖିପାରିନଥାନ୍ତେ? ଏ ଦୁନିଆ ଦାଣ୍ଡରେ ତାଙ୍କ ହାତ ଧରି ମୁଁ କଣ ବାଟ ଚାଲି ପାରିନଥାନ୍ତି?
କୁହନ୍ତୁ ବାପା, ଜବାବ ଦିଅନ୍ତୁ। ମୋ ଅନିଚ୍ଛା ସତ୍ତ୍ୱେ ଏସବୁ ଡ୍ରାମା କାହିଁକି କରୁଥିଲେ ବାବା? ସାରା ଜୀବନ ମୋତେ ଅଭିନୟ କରିବାକୁ ପଡ଼ିବ, ଶେଷରେ ମୋ ବାସ୍ତବ ଜୀବନ ମୋ ପାଖରୁ ଦୂରେଇ ଯିବ। କ'ଣ ପାଇଲେ ବାପା? କ'ଣ ମିଳିଲା ଆପଣଙ୍କୁ?
ଏ ଭାଇ, ତୋ ମନକୁ ତୁ ବୁଝାଇ ଦେ। ତୁ ଦେଖିବୁ ଭାଇ, ଧୀରେ ଧୀରେ ସବୁ କିଛି ଠିକ ହେଇଯିବ।
କିଛି ବି ଠିକ ହବନି, ବରଂ ଆଜିଠାରୁ ଗୋଟିଏ ପରେ ଗୋଟେ ଭୁଲ ହବ। ତମେ ମାନେ ମିଳିମିଶି ଯେମିତି ମୋ ଜୀବନଟାକୁ ସ୍ପଏଲ କରିଦେଇଛ, ତମ ହୋଲ ଫ୍ୟାମିଲିକୁ ମୁଁ ସ୍ମାଶ କରିଦେବି। ୟେସ୍, ସ୍ମାଶ କରିଦେବି ମୁଁ।
ଆରେ ମା, ତୋର ଏ ବାପାଟାକୁ କ'ଣ କ୍ଷମା ଦବୁନି ରେ ମା? ତୁ ଯଦି କହିବୁ ଏଇ ସାମାନ୍ୟ ଟିକେ ଭୁଲ ପାଇଁ ମୁଁ ତୋ ଗୋଡ଼ ଧରି କ୍ଷମା ଚାହିଁବି ରେ ମା। ତୁ ମୋତେ କ୍ଷମା କରିଦେ ରେ ମା, କ୍ଷମା କରିଦେ।
ହଁ ରେ ମା, ଶାଶୁ ହିସାବରେ ନୁହେଁ, ଗୋଟାଏ ମା ହିସାବରେ ମୁଁ ତୋତେ ହାତ ଯୋଡୁଛି। ତୁ ଏସବୁ କଥା ଭୁଲିଯା, ତୋ ମନକୁ ବୁଝେଇ ଦେ, ତୋ ଅମାନିଆ ମନକୁ ତୁ ବୁଝେଇ ଦେ ରେ ମା।
ଠିକ ଅଛି, ମୋ ମନକୁ ମୁଁ ବୁଝେଇ ଦେଇପାରେ, ହେଲେ ଆଜି ଏ ଘରେ ଏ ବାସର ରାତିରେ ମୋର ସମ୍ଭବକ ସହିତ ବାସର ରାତି ହବ।
ନାଇଁ ନାଇଁ ମା, ସେ ପାପ ଚିନ୍ତା କରନି ରେ ମା, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ପୃଥିବୀଟା ଫାଟି ଦି ଫାଳ ହେଇଯିବ, ଅସମୟରେ ଭୂମିକମ୍ପ ହବ।
ଯୁଗ ଯୁଗକୁ କଥା ରହିଯିବ ଲୋ ମା। ମା ପୁଅ ସମ୍ପର୍କରେ କାଳି ବୋଳି ହେଇଯିବ, ବିଶ୍ୱାସ ଭରସାର ଅଟାଳିକା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏ ମା, ତୁ ତୋ ନିଷ୍ପତ୍ତି ବଦଳେଇ ଦେ, ବଦଳେଇ ଦେ ତୋ ନିଷ୍ପତ୍ତି।
No, never.
Please ଭାଉଜ, ପ୍ଲିଜ, ପ୍ଲିଜ ଭାଉଜ, ତମେ ତମ ନିଷ୍ପତ୍ତିରୁ ଓହରି ଆସ। ଏ ଅନ୍ଧ ସମ୍ଭବଟା ତମକୁ ହାତ ଯୋଡୁଛି।
ଏ ସମ୍ଭବ।
ତୁ କହିବୁ କିଛି ଆଜି, ମୁଁ କହିବି କିଛି। ଜୀବନରେ ଯୋଉ କଥା ଅଧା ବାକି ଅଛି।
ଜାତିର ପିତା ମହାତ୍ମା ଗାନ୍ଧୀ ଥରେ ଆସି ଦେଖି ଯାଅ କେମିତି ହାଇ ହାଲୋ ମାଡ଼ାମାଡ଼ି ହାଇ ହାଲୋ ସଂସ୍କୃତି ଭିତରେ ନିରୀହ ମଣିଷ ରକ୍ତକୁ ଚଳଚଳ କରି ପିଇ ଚାଲିଛନ୍ତି। ଦେଖି ଯାଅ ଗାନ୍ଧୀ, ଦେଖି ଯାଅ ଆସି।
ଶୁଣ ଗାନ୍ଧୀବାଦୀ ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ, ମୋ ଡାଡ ଆଉ ତମ ବାପାଙ୍କ ଭୁଲ ନିଷ୍ପତ୍ତି ପାଇଁ ଏ ଶିଖା ମୁଣ୍ଡରେ ଆଜି ନିଆଁ ଲାଗିଯାଇଛି। ସିଏ ଏ ଘରେ ରହିବ, ହେଲେ ସମ୍ଭୋଗ ପାଇଁ ରହିବ, ତମ ସ୍ତ୍ରୀ ହେଇ ନୁହଁ। ଆଉ ତମ ପାଇଁ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଏ ବାସର ଘରେ ତମକୁ ସିଏ ଫେରେଇ ଦବ।
ଶିଖା, ପ୍ଲିଜ।
Stop it! ଶିଖା ନୁହେଁ, madam, only madam. Hello madam.
Hello madam.